ମାବସ୍ତରେନ ମାଉଳିଙ୍କ ମଣ୍ଡେଇ ଯାତ୍ରା। କଳାହାଣ୍ଡି ଜିଲ୍ଲା ହେଉଛି ଆଦିବାସୀଙ୍କ ମାଟି। ଏଠି ଅନେକ ସ୍ଥାନରେ ଦେବାଦେବୀଙ୍କ ପର୍ବ ପାଳନ ହେଉଥିବା ବେଳେ କୋକସରା ବ୍ଲକ ସାନପୋଡ଼ାଗୁଡ଼ା ପଞ୍ଚାୟତ କୁଲେରଗୁଡ଼ାଠାରେ ମା ବସ୍ତରେନ ମାଉଳିଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ପାଳିତ ହୋଇଯାଇଛି। ବିଭିନ୍ନ ଗ୍ରାମରୁ ଦେବାଦେବୀଙ୍କ ଲାଠି ଆସି ପହଞ୍ଚିବା ପରେ ଗ୍ରାମ ପୂଜାରୀଙ୍କ ପୂଜାର୍ଚ୍ଚନା ହୋଇଥିଲା। ପରେ ଦେବାଦେବୀଙ୍କ ଲାଠି ଗ୍ରାମ ପରିକ୍ରମା କରିବା ସହିତ ଦେବୀଙ୍କ କାଳିଶୀ ଲାଗି ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏହି ମଣ୍ଡେଇ ଯାତ୍ରା ହେବା ଦ୍ୱାରା ଗ୍ରାମରେ ସୁଖ, ଶାନ୍ତି, ସମୃଦ୍ଧି ବଢ଼ିଥାଏ ବୋଲି ବିଶ୍ୱାସ ରହିଛି। ଆଦିକାଳରୁ ପାଳିତ ହେଉଥିବା ଏହି ମଣ୍ଡେଇ ଯାତ୍ରା ଦେଖିବାକୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।